ଗଣଦୃଷ୍ଟିର ଦର୍ଶକମାନଙ୍କୁ ସ୍ୱାଗତ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ନବରାତ୍ର ପୂଜା ଚାଲିଛେ। ଆମେ ଏ ପରିପ୍ରେକ୍ଷୀରେ ବିଭିନ୍ନ ଶକ୍ତିପୀଠମାନେ ବୁଲୁଛୁଁ। ଆଜି ଆମେ ଅଛୁ ସମ୍ବଲପୁର ଜିଲ୍ଲାର ଚଣ୍ଡୀ ମନ୍ଦିରରେ। ବରଗଡ଼ ସମ୍ବଲପୁର ନ୍ୟାସନାଲ୍ ହାଇୱେର ଗୋଶାଲା ଛକରୁ 1.5 କିଲୋମିଟର ଦୂରରେ ଅଛି ଗୋଟେ ଭବ୍ୟ ମନ୍ଦିର, ଚଣ୍ଡୀ ମନ୍ଦିର। ଟିକେ ଆଗେ ଲହଣିଆ ପର୍ବତ ଅଛି, ତାର ପାହାଡ଼ର ତଲେ ତଲେ ଏଇ ମନ୍ଦିର ଅଛି। ସିଆଡ଼େ ସାନଟିକରା, ବାବୁବନ୍ଦ, ଗୋଶାଲା, ସିଆଡ଼େ କଲାମେଟ, ପୁରା ସବୁ ଗାଁର ମଝିରେ ଏଇ ମନ୍ଦିରଟା ଅଛି, ଶକ୍ତିପୀଠ। ଆଉ ଏ ପୀଠର ଯେନ୍ମାନେ ସେବକାନ, ଯେନ୍ମାନେ ଶ୍ରଦ୍ଧାଳୁ ଆନ୍, ଏ ପୀଠର ପରିଚାଳନା ଦାୟିତ୍ୱରେ ଯେନ୍ମାନେ ଅଛନ୍, ଇ ପୀଠ ବାବଦରେ ତାକର୍ନୁ ଜାନ୍ମା। ନମସ୍କାର ଆଜ୍ଞା।
ନମସ୍କାର। ମୋର୍ ନାଁ ହଉଛେ ସୌକିଲାଲ ମିଶ୍ର। ମୋର୍ ଘର ହଉଛେ କଲାମାଟି। ମୋର୍ ଯାହା 80 ବର୍ଷର ପୂର୍ବରୁ ମୋର୍ ମା ବାପା ବୁଢ଼ାମାନଙ୍କର ଠାରୁ ଯାହା ଶୁନିଛେ, ବର୍ତ୍ତମାନ ସାନାଟିକରା ନିକଟରେ ଥିବା ଚଣ୍ଡୀ ବାହାଲ, ଏ ବାହାଲରେ ମାଙ୍କର ଆବିର୍ଭାବ ହେଇଥିଲା। କପିଲ ଗନ୍ତିଆ ଥିଲେ ବ୍ରିଟିଶ ଅମଳରେ। ସେହି ଆବିର୍ଭାବ ଯେତେବେଳେ ହେଲେ, ତାଙ୍କୁ ଇନ ଚଣ୍ଡୀ ମନ୍ଦିରରେ ସ୍ଥାପନା କରାଗଲା। ଏଇଟା ବହୁତ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ତାର୍ ମାନେ ମାଙ୍କର ସ୍ଥାପନା ହେଲା ଏବଂ ବର୍ଷାନୁବର୍ଷ ଦଶହରା ମାସ, ଚୈତ ମାସ ପୂଜାଟି କେବଳ ହେଉଥିଲା। ବର୍ତ୍ତମାନ ଆମର ବିଗତ ବହୁତ ଦିନ ଧରିକିରି ଆମର 12ଟା ସଂକ୍ରାନ୍ତି 12 ଲୋକ ଦିଆଗଲା ଏବଂ 12ଟା ସଂକ୍ରାନ୍ତି ମଧ୍ୟ କରାହେଲା। ତାର୍ ପରେ ପରେ 2007 ମସିହା ଠାରୁ ନବରାତ୍ର ଯେତେବେଳେ ଆମର ଆରମ୍ଭ ହେଲା, ସେହି ନବରାତ୍ର ବର୍ତ୍ତମାନ ସୁଦ୍ଧା ଆମର ନବରାତ୍ର ଚାଲିଛେ ଏବଂ ଏ ଅଞ୍ଚଳର, ଏରିଆର, ଏଇ ପଞ୍ଚାୟତର ସମସ୍ତେ ସଭ୍ୟବୃନ୍ଦ ତଥା ଆବାଲ୍ୟ ବୃଦ୍ଧ ବନିତା ଆସିକିରି ମାଙ୍କ ଠାନେ ଗୁହାରି କରିକିରି ଯେ ଯାହା ମାଗୁଛେ ମା ତାହା ପ୍ରଦାନ କରୁଛନ୍ ଏବଂ ପ୍ରସାଦ ପାଇକିରି ଯାଉଛନ୍। ଏଇ ଚଣ୍ଡୀ ମାଙ୍କର କରୁଣାରୁ ଏଇଟା ନାଁ ହେଇଛେ ଚଣ୍ଡୀ ମାତା। ଜୟ ଚଣ୍ଡୀ ମାତା କି ଜୟ।
ଏ ମାତା ଚଣ୍ଡୀ ମାତାଙ୍କର ମାହାତ୍ମ୍ୟ କାଣା ସେ ବାବଦରେ ଆମେ ଶୁଣିଲା। ଆଉ ଇହାଦେ ଯେ ଇ ମନ୍ଦିରର ଯେ ଅଛନ୍, ମାନେ ପରିଚାଳନା ଦାୟିତ୍ୱରେ ଅଛନ୍ ସଭାପତି, ତାକର୍ନୁ ଆମେ ଶୁଣମା। ସେ ତାଙ୍କର ପାଖେ ଗୋଟେ ବହି ଅଛି, ବହି ଦେଖଉଛନ୍, ଚଣ୍ଡୀଙ୍କର ଆବିର୍ଭାବ ଆର୍ ଗୋଶାଲା ଜନ୍ମ ବୃତ୍ତାନ୍ତ। ଏଇଟା ଗୋଟେ ବହିଟେ ଛପା ହେଇଥିଲା ଅନେକ ବର୍ଷ ଆଗରୁ, ଆରୁ କଲାମାଟିର ସ୍ୱର୍ଗତ ବିପିନ ବିହାରୀ ପ୍ରଧାନ ଇ ବହିଟା ଲେଖିଥିଲେ। ଆଉ କେନ୍ତେକିରି ମାଆଙ୍କର ଆବିର୍ଭାବ ହେଲା ସେ ବାବଦରେ ଇ ବହିରେ ଆମେ ଜାନବାର୍କେ ବି ପାଇମା। ତ ଆଜି ଏଇ ଯେନ୍ ପରିଚାଳନା ସମିତିର ସଭାପତି ଯିଏ ଅଛନ୍, ତାକର୍ନୁ ଏଇ ଯେନ୍ ନବରାତ୍ର ସମୟରେ କାଣା ପୂଜା ବିଧି ରହିଛେ ଆଉ ଯେନ୍ ଭକ୍ତମାନଙ୍କର ଲାଗି ଯେନ୍ ପ୍ରସାଦର ବ୍ୟବସ୍ଥା ଅଛି, ସେ ବାବଦରେ ତାଙ୍କର୍ନୁ ଜାନ୍ମା।
ଆଜ୍ଞା, ମୋର୍ ନାଁ ହଉଛେ ବାଲକୃଷ୍ଣ ସାହୁ। ମୁଇଁ ଆମର୍ ଏ ଚଣ୍ଡୀ ମନ୍ଦିର ଯେନ୍ ଅଛି ଆମର୍ ସାନଟିକରା କଲାମାଟି ଗୋସଲା ସ୍ଥିତ ଚଣ୍ଡୀ ମନ୍ଦିର, ଏଇଠୁ ମୁଁ ସଭାପତି ଅଛେ। ବିଗତ 2007-8 ମସିହାରୁ ଅଛେ ମୁଇଁ। ଆଉ ମୁଇଁ ସଭାପତି ହେଲା ପରେ ପ୍ରଥମ କରି ଆମେ ଏନୁ ଆମ ନବରାତ୍ର ଷ୍ଟାର୍ଟ କରିଥିଲୁ। ଆଉ ପ୍ରଥମ ଥର ଯେ ନବରାତ୍ର ଆମେ କଲୁ, ସେଠୁ ଆମର 9ଟା ଦୀପ ବସିଥିଲା। ତାରପରେ ପରେ ଭକ୍ତମାନଙ୍କର ସଂଖ୍ୟା ବଢ଼ତେ ଗଲା। ଆଉ ଏ ବର୍ଷ ଆମର 211ଟା ଦୀପ ବସିଛେ। ଆଉ ପ୍ରତିଦିନ ଆମର ଏଇ ଜାଗାରେ ଚଣ୍ଡୀ ହୋମ ହେସି। ପ୍ରତି ନବାନ୍ନ ମନ୍ତ୍ରରେ, ପ୍ରତି ବୀଜ ମନ୍ତ୍ରରେ ଆମର ତମେ ଆହୁତି ଦିଆଯାଏସି ଏଇ ଜାଗାରେ। ଆଉ ପ୍ରତିଦିନ ଆମର ତାମାନେ ଚଣ୍ଡୀପାଠ ସେ ପ୍ରତିଦିନ ଭୋଗ ଲାଗ୍ସି ଏନୁ। ଆଉ ଆମର ଅଛନ୍ ଭକ୍ତ, ଆମର ଶ୍ରଦ୍ଧାଳୁମାନେ, ଦାତାମାନେ, ସେମାନେ ପ୍ରତିଦିନ ଆମ ଭୋଗ ଦେସନ୍। ଆଉ ପାଖାପାଖି ପ୍ରତିଦିନ 1000-1200 ଲୋକ ଆମର ଏ ଜାଗାରେ ଭୋଗ ଖାଏସନ୍। ଆଉ ଯେନ୍ ଦିନ ପୂର୍ଣ୍ଣାହୁତି ହେସି, ସେଦିନ ଆମର ପାଖାପାଖି 5000 ଲୋକର ସମାଗମ ହେସି। ଆଉ ସେଦିନ ଆମର ନବକୁମାରୀ ପୂଜନ ହେସି। ନଅଟା କନ୍ୟାକେ ଆମେ ତାମାନେ ନବଦୁର୍ଗା ଭେଷରେ ଆମେ ବସେଇକରି ତାହାକୁ ଆମେ ପୂଜା କରସୁଁ।
ହରି ଜୟ ମା ଚଣ୍ଡୀ।
ଆଉ ତ ବିଶେଷ କିଛି କହିବାର ଲାଗି ନାଇଁ ଚାହବାର୍।
ଆଜିକାର ଅନ୍ନଦାତା ହେଉଛନ୍ତି
ଆଉ ସମସ୍ତଙ୍କର ତାମାନେ ଦାନରୁ ମନ୍ଦିରଟା ବର୍ତ୍ତମାନ ଚାଲିଛେ।
ଚୈତନ୍ୟ ଭୋଇ, ଯିଏକି ମା ଚଣ୍ଡୀଙ୍କ ଶୁଭାଶୀର୍ବାଦରେ
ଆଉ ଆମର ଏଠାରେ ବହୁତ ଲୋକର ସମାଗମ ହେସି।
ଏତ୍କି କହୁଛୁ କହ।
ଏହି ନବରାତ୍ର ଦୁର୍ଗା ପୂଜା ଉତ୍ସବର ଦୈନିକ କର୍ତ୍ତା, ଅଦ୍ୟ ପ୍ରତିଦିନ କର୍ତ୍ତା, ସେ ଆଜି ସମସ୍ତଙ୍କ ପାଇଁ ଅନ୍ନ ଭୋଗର
ତ ଆମେ ଶୁଣିଲା ଏ ମନ୍ଦିରର ଯେ ପରିଚାଳନା ଦାୟିତ୍ୱରେ ଥିଲେ ସଭାପତି ଆଜ୍ଞା କହିଲେ, ଆଉ ମନ୍ଦିର ତିଆରି ସମୟରେ ବା ତାଙ୍କର ମାଆଙ୍କର ଆବିର୍ଭାବ ସମୟରୁ କାଣା ଥିଲା ସେ ବାବଦରେ ବି ଆଜ୍ଞାମାନେ ବି କହିଲେ।
ଆଜି ଭଗବତୀ ଚଣ୍ଡୀ ମାଙ୍କ ପାଖରେ ଅନ୍ନ ଭୋଗ ଅର୍ପଣ କରିଛନ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମାନଙ୍କୁ ବି ମା ଚଣ୍ଡୀଙ୍କ ପ୍ରସାଦ ପାଇବା ପାଇଁ ଆଜି ସେ ନିୟୋଜିତ।
ତ ଆମେ ଗୋଟେ ଜାଣିଲା ଆଜି ଗୋଟେ ଶକ୍ତିପୀଠ ବାବଦରେ। ଆମେ ଫେର ଗୋଟେ ଅଲଗା ଶକ୍ତିପୀଠକେ ଯିମା ଆଉ ସେନିର ପରମ୍ପରା, ସେନିର ମାହାତ୍ମ୍ୟ, ସେନିର ମହିମା ବାବଦରେ ଜାନ୍ମା। ଗୋଶାଳା ଚଣ୍ଡୀ ମନ୍ଦିର ପରିସରରୁ ଯୋଗେଶ ନାୟକଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।
ସେଥିପାଇଁ ତାଙ୍କର ସର୍ବମଙ୍ଗଳ କାମନା ମା ଚଣ୍ଡୀ ପରିପୂର୍ଣ୍ଣ କରନ୍ତୁ।